ରାଜ୍ୟର ସବୁ ଘର ହେବ ପକ୍କା ଘର। 3 ବର୍ଷ ଭିତରେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସବୁ ଘର ହେବ ପକ୍କା ଘର କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଜୁ ପକ୍କା ଘର ଏବଂ ଆବାସ ଯୋଜନାରେ ହିତାଧିକାରୀଙ୍କୁ ପକ୍କା ଘର ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ତେବେ ରାଜ୍ୟର ସବୁ ଘର ହେବ ପକ୍କା ଘର। 3 ବର୍ଷ ଭିତରେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସବୁ ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଜୁ ପକ୍କା ଘର ଏବଂ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଏହି ସୁବିଧା ଦିଆଯିବ। ତେବେ ସୁବିଧା ବାବଦକୁ ଏହି ସୁବିଧାକୁ ନେଇକିନା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏନେଇକି ସୂଚନା ଦେଇଛନ୍ତି। 3 ବର୍ଷର ଡେଡଲାଇନ୍ ରହିଛି। ଏହି 3 ବର୍ଷ ଭିତରେ ରାଜ୍ୟରେ ଥିବା ସମସ୍ତ ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। ସରକାର ନେଇଛନ୍ତି ଏହି ନିଷ୍ପତ୍ତି ଏବଂ ଏହି ନିଷ୍ପତ୍ତି ବାବଦରେ ବିଜୁ ପକ୍କା ଘର ଏବଂ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ରହିଛନ୍ତି, ସେ ହିତାଧିକାରୀଙ୍କୁ ପକ୍କା ଘର ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, 3 ବର୍ଷର ଡେଡଲାଇନ୍ ଏବଂ ପକ୍କା ଘର କରିବା ପାଇଁ ପ୍ରତିଶ୍ରୁତି, କଣ ରହିଛି ସୂଚନା?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯୋଉ ଆବାସ ଯୋଜନା, ଯୋଉ ଗ୍ରାମାଞ୍ଚଳରେ ଯୋଉ ଲୋକମାନେ କଚ୍ଚା ଘରେ ରହୁଛନ୍ତି ଏବଂ ସେମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କି ପଞ୍ଚାୟତରାଜ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ପ୍ରତାପ ଜେନା କହିଛନ୍ତି, 3 ବର୍ଷ ଭିତରେ ପାଖାପାଖି 15 ଲକ୍ଷ ଏବଂ 15-20 ଲକ୍ଷ ଘର ଯୋଗାଇ ଦେବା ପାଇଁ ମଧ୍ୟ କହିଛନ୍ତି। କିନ୍ତୁ ଅତୀତରେ ଦେଖାଯିବ ଯେ ଏ ଘର ଗୁଡ଼ିକ ଯୋଉମାନେ ଏହା ନେଇକି ପୂର୍ବରୁ ଡିସେମ୍ବର 31 ତାରିଖରେ ମଧ୍ୟ ଗୋଟେ ସର୍ଭେ ହେଇଥିଲା ଆବାସ ଯୋଜନା ଏବଂ ଏହା ପ୍ରଧାନମନ୍ତ୍ରୀ ଆବାସ, ଏହାକୁ ନେଇକି ମଧ୍ୟ ପୂର୍ବରୁ ଦେଖାଯିବ ମଧ୍ୟ ଅନେକ ଗୋଟେ ରାଜନୈତିକ ବୟାନବାଜି ହେଇଥିଲା, ଏହାକୁ ନେଇକି ରାଜନୀତି ମଧ୍ୟ ହେଇଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘର ଯୋଜନାକୁ ନେଇକି ଉଭୟ ବିଜେଡି ବିଜେପି ଭିତରେ ଗୋଟେ ତୁ ତୁ ମେଁ ମେଁ ସ୍ଥିତି ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେହେତୁ କେନ୍ଦ୍ରର 60% ଅର୍ଥ ରହିଛି ଏବଂ ରାଜ୍ୟର 40% ଅର୍ଥ, ତେଣୁ ସେତେବେଳେ ଯେତେବେଳେ ନାମ ଫଳକ ଲଗାଯିବ ଘରେ ଏ ଯୋଜନାରେ, ସେଥିପାଇଁ ରଖାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ସହିତ ସ୍ପେସ୍ ଦେଇକି ସେଠି ରହୁଥିଲା ବିଜୁ ପକ୍କା ଘର ଯୋଜନା। ତେଣୁ ଏଇ ଦୁଇଟା ଯୋଜନାକୁ ମିଶିକି ହିଁ ହଉଥିଲା, କାରଣ ରାଜ୍ୟର ଯୋଉ ଦାବି ଥିଲା ଯେ 40% ଯେହେତୁ ରାଜ୍ୟ ସରକାର ଅର୍ଥ ଏବଂ ଆଡମିନିଷ୍ଟ୍ରେଟିଭ ପାଖାପାଖି 50% ଅର୍ଥ ରାଜ୍ୟ ସରକାର ବହନ କରୁଥିବା ବେଳେ କେନ୍ଦ୍ର 60%। ତେଣୁ ଏସବୁ ଭିତରେ ଏଇ ଯୋଜନା ଯୋଉ ପାଖାପାଖି ଏଇ ସବୁ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା
ବିଜୁ ପକ୍କା ଘର ଏବଂ ଆବାସ ଯୋଜନାରେ ହିତାଧିକାରୀଙ୍କୁ ପକ୍କା ଘର ଦିଆଯିବ ବୋଲି ଯଦି ପ୍ରତିଶ୍ରୁତି ଦିଆଯାଇଛି, ଆର ରୋଡମ୍ୟାପ ଉପରେ ଯଦି ଆମେ ନଜର ପକାଇବା, କିଭଳି ଭାବରେ 3 ବର୍ଷ ଭିତରେ ଏଭଳି ଏକ ସ୍ୱପ୍ନକୁ ପୂରଣ କରାଯିବ, ସେ ନେଇକି କଣ କହିବେ?
ନିଶ୍ଚିତ, କାରଣ ଯଦିଓ କୁହାଯାଉଛି ଯେ ଆପଣ 3 ବର୍ଷ ଭିତରେ ଯଦି କୁହାଯିବ ଯେ ପୂର୍ବରୁ ଯଦି ସଂଖ୍ୟା ଦେଖାଯାଇଥିବ, ଏବେ ବି ମଧ୍ୟ ଯୋଉମାନେ ଫନି କ୍ଷତିଗ୍ରସ୍ତ ଯୋଉମାନେ ହେଇଥିଲେ ସେମାନଙ୍କୁ ଘର ଦେଇନାହାନ୍ତି। ଏବଂ ପୂର୍ବରୁ ଯେତେବେଳେ 3 ଲକ୍ଷ, ଏବେ 15 ଲକ୍ଷ ଘର କିଭଳି 3 ବର୍ଷ ଭିତରେ ଦେବେ, ତାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା। କାରଣ ପୂର୍ବରୁ ଯେତେବେଳେ ବିଜୁ ପକ୍କା ଘର ଯୋଜନା ଠିକ ନିର୍ଦ୍ଧାରିତ ସମୟ ଭିତରେ ୱାର୍କ ଅର୍ଡର ଦିଆଯାଇ ପାରି ନାହିଁ, ନିର୍ଦ୍ଧାରିତ ସମୟ ଭିତରେ ଘର କରାଯାଇ ନାହିଁ, ଅର୍ଥାତ ୟାଙ୍କର ଭୁଲ ସର୍ଭେ ଯୋଉ ଜିଓ ଟ୍ୟାଗିଂ ପାଇଁ ମଧ୍ୟ ଅନେକ ସମୟରେ ଘର ଗୁଡ଼ିକ କାମ ଆରମ୍ଭ ହୋଇପାରିନଥିଲା, ଯାହାକୁ ନେଇକି ମଧ୍ୟ ଅନେକ ସମୟରେ ବିରୋଧୀ ଦଳ ଗୁଡ଼ିକ ଏ ନେଇକି ମଧ୍ୟ ବିଧାନସଭାରେ ଅନେକ ବାର ସରକାରଙ୍କୁ ଘେରିଛନ୍ତି, ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଏଇ ଯୋଉ 3 ବର୍ଷରେ କିଭଳି ଭାବରେ 15 ଲକ୍ଷ ଦେବେ ଏବଂ ଡିସେମ୍ବର 31 ତାରିଖରେ ଯୋଉ ଥିଲା ଲାଷ୍ଟ ଡେଟ୍ ଯୋଉ ସର୍ଭେ ହବାର, ୟା ଭିତରେ ତାଲିକା ଯଦି ପ୍ରକାଶ ପାଇଛି, ତେବେ କିଭଳି ଭାବରେ ଏତେ ଏଇ ଯୋଉ 15 ଲକ୍ଷ ଘରକୁ ଦେବା କେବଳ ଇଏ ଗୋଟେ ମନ୍ତ୍ରୀଙ୍କର ଏ ବୟାନ ନା ପ୍ରକୃତ ପକ୍ଷେ ୟା ଭିତରେ ଦିଆଯିବ ଯଦି କୁହାଯିବ? କାରଣ ସୂଚନା ମିଳିଛି ଯୋଉ 5 ତାରିଖରେ ଯୋଉ ପଞ୍ଚାୟତରାଜ ବୈଠକ, ପଞ୍ଚାୟତରାଜ ଦିବସ ହେବ ଏବଂ ବିଜୁ ବାବୁଙ୍କର ଜୟନ୍ତୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମାର୍ଚ୍ଚ 5ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଏବଂ ୟା ଭିତରେ 20 ବର୍ଷ, 20 ସରକାରଙ୍କ ଦୁଇ ଦଶନ୍ଧିର ଯାତ୍ରା ମଧ୍ୟ ଏଇ ଯୋଉ ମାର୍ଚ୍ଚ 5ରୁ 2020 ମାର୍ଚ୍ଚ 5 ବିଜୁ ବାବୁଙ୍କ ଜୟନ୍ତୀରୁ ଯୋଉ ଆରମ୍ଭ କରାଯାଏ, ସେଇ ଉପଲକ୍ଷେ ଏହାକୁ ଘୋଷଣା କରାଯାଇଛି ଏବଂ କାର୍ଯ୍ୟକାରୀ କରାଯିବା ପାଇଁ ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଉଛି। କିନ୍ତୁ ପ୍ରକୃତ ପକ୍ଷେ ଏହାକୁ ଠିକରେ ଉପଯୁକ୍ତ ହିତାଧିକାରୀ ଚୟନ କରାଯିବାକୁ ନେଇକି ତାକୁ ୱାର୍କ ଅର୍ଡର ଦିଆଯିବା, କାମ ଶୀଘ୍ର ସାରିବା ଏବଂ ଯଦିଓ ଏହା ପୂର୍ବରୁ ସ୍ୱଚ୍ଛତା ଆଣିବା ପାଇଁ କି କଲ୍ ସେଣ୍ଟର ମାନେ ମଧ୍ୟ ରାଜ୍ୟ ସରକାର କରିଛନ୍ତି, ପ୍ରକୃତ ପକ୍ଷେ 3 ବର୍ଷ ଭିତରେ 15 ଲକ୍ଷ ଲୋକଙ୍କ ଘର କିଭଳି ଯୋଗାଇ ଦେବା ଏବଂ କେତେ ସମୟ ସାପେକ୍ଷ ଏବଂ କିଭଳି କରାଯିବ, ତାହା ସବୁଠୁ ବଡ ପ୍ରଶ୍ନବାଚୀ। ପ୍ରକୃତ ପକ୍ଷେ ଏହା ବାସ୍ତବରେ କାର୍ଯ୍ୟକାରୀ ହେବ ନା ଇଏ ଗୋଟେ କେବଳ ବୟାନ ଭିତରେ ହିଁ ସୀମିତ ରହିଯିବ, ତାକୁ ଦେଖିବାର କଥା।
ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି। ବିଜୁ ପକ୍କା ଘର ଆବାସ ଯୋଜନାରେ ହିତାଧିକାରୀଙ୍କୁ ପକ୍କା ଘର ଦିଆଯିବ ବୋଲି ପ୍ରତିଶ୍ରୁତି ବର୍ତ୍ତମାନ ସରକାର ଦେଇଛନ୍ତି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏନେଇକି ସୂଚନା ମଧ୍ୟ ଦେଇଛନ୍ତି। ତେବେ 3 ବର୍ଷର ଡେଡଲାଇନ୍ ଯେହେତୁ ରହିଛି ଏବଂ 3 ବର୍ଷ ଭିତରେ ହିତାଧିକାରୀ ଚୟନଠୁ ଆରମ୍ଭ କରିକି ୱାର୍କ ଅର୍ଡର ଏବଂ କିଭଳି ଭାବରେ ଏହାକୁ ଗ୍ରାଉଣ୍ଡ ଲେଭେଲରେ ବା ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇ ପାରିବ, ତାହା ମଧ୍ୟ ନଜର ରହିବ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ମହେଶ, ସବିଶେଷ ସୂଚନା ପାଇଁ।